ହୁଏତ କଲରାକୁ ଆପଣମାନେ ଆଗରୁ କେବେ ବି ଏମିତି ବନେଇ ନଥିବେ। ଯଦି ବନେଇ ନାହାନ୍ତି, ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। କଲରା ଯେହେତୁ ପିତା ଲାଗିଥାଏ, ପ୍ରାୟ ଛୋଟ ପିଲାମାନେ ଖାଇବାକୁ ପସନ୍ଦ କରନ୍ତିନି। ଏହି ଉପାୟରେ ବନାନ୍ତୁ, କମ୍ ପିତା ଲାଗିବା ସହିତ ଟେଷ୍ଟି ଲାଗିବ। ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଏହାକୁ ବନେଇବାର ଶୈଳୀ ସମ୍ପୂର୍ଣ୍ଣ ଅଲଗା ରହିବା ସହିତ ଟେଷ୍ଟ ମଧ୍ୟ ଡିଫରେଣ୍ଟ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ, କଲରାର ଏହି ନୂଆ ରେସିପିକୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, 250 ଗ୍ରାମର ମୁଁ କଲରା ନେଇଛି। ଆପଣମାନେ ଏଇଠି କଲରା କମ୍ ବେଶୀ କରିପାରିବେ। କଲରାକୁ 2-3 ଥର ଧୋଇ ନେଇଥିଲି, ତ ଧୋଇବା ଦରକାର ନାହିଁ। କଲରାକୁ କାଟିବା ପୂର୍ବରୁ ପ୍ରଥମେ 2-3 ଥର ଧୋଇ ନେବେ, ତାପରେ ଯାଇକି କାଟି ନେବେ। ଏବେ ଆମେ ଗୋଟେ ପିଲର ନେବା ଓ କଲରାର ଯେଉଁ ଉପର କଣ୍ଟାଳିଆ ଚୋପାଟା ଅଛି, ତାକୁ ହାଲକା ହାତରେ ଏମିତି ଛଡ଼େଇ ନେବା। ଏ ଚୋପାକୁ ଛଡ଼େଇବା ଦ୍ୱାରା କ'ଣ ହେବ ନା, କଲରା କମ୍ ପିତା ଲାଗିବ। ହାଲକା ହାତରେ ଚୋପାକୁ ଛଡ଼େଇବେ, ବେଶୀ ଜୋର ଜୋର କରିକି ଛଡ଼େଇବେନି, ନହେଲେ ମୋଟା ଚୋପା ବାହାରି ଆସିବ। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ସବୁଯାକ କଲରାର ଏଇ ଚୋପାକୁ ଏମିତି ବାହାର କରିନେବା। ତ ଦେଖନ୍ତୁ, କିଛି ସମୟ ପରେ ସବୁଯାକ କଲରାର ଏଇ ଚୋପାକୁ ମୁଁ ବାହାର କରିନେଇଛି। ଏବେ ଚାଲନ୍ତୁ, କଲରା ସବୁକୁ ଦୁଇ ଦୁଇ ଖଣ୍ଡ କରିକି କାଟି ନେବା। କଲରାକୁ ଦୁଇ ଖଣ୍ଡ କରିବା ପୂର୍ବରୁ ତା ଆଗ ପଛ ନାସିକୁ ପ୍ରଥମେ କାଟିକି ବାହାର କରିଦେବେ, ତାପରେ ଦୁଇ ଖଣ୍ଡ କରିକି କାଟି ନେବେ। ଦେଖନ୍ତୁ, ଏଇଭଳି ଭାବେ। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ସବୁଯାକ କଲରାକୁ ଏଇଭଳି ଭାବେ ଦୁଇ ଦୁଇ ଖଣ୍ଡ କରିକି କାଟି ନେବା। ତ ଦେଖନ୍ତୁ, ସବୁଯାକ କଲରାକୁ କାଟି ନେଇଛି। ଏବେ କ'ଣ କରିବା ନା, କଲରା ମଞ୍ଜିକୁ ଆମେ ବାହାର କରିନେବା। ତ ଯେଉଁ ପିଲରେ ମୁଁ ଚୋପାକୁ ଛଡ଼େଇଥିଲି, ସେ ପିଲର ସାହାଯ୍ୟରେ ଏ ମଞ୍ଜି ସବୁକୁ ବାହାର କରିନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। କିଛି ସମୟ ପରେ ଦେଖନ୍ତୁ, ସବୁଯାକ କଲରାର ଏ ମଞ୍ଜି ସବୁକୁ ବାହାର କରିନେଇଛି। ଏ ମଞ୍ଜିକୁ ଆମେ ଫୋପାଡ଼ିବାନି, ସାଇଡ଼୍ରେ ରଖିବା, ପରେ ଦରକାର ପଡ଼ିବ। ଏବେ କ'ଣ କରିବା ନା, କଲରାକୁ ଦେଖିକି ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଏଠି ମୁଁ ଛୋଟ ଅଧ ଚାମଚ ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ କଲରାକୁ ଲୁଣ ସହିତ ଭଲ ଭାବରେ ଗୋଳେଇ ନେବା। କଲରା ଆଉ ଲୁଣକୁ ହାତରେ ଏଇଭଳି ଭାବେ ଟିକେ ଘଷି ଘଷିକି ମିଶାଇ ଦେବେ, ଯେମିତି କଲରା ଖାଇଲା ବେଳକୁ ଫିକା ଲାଗିବନି। ତ ଦେଖନ୍ତୁ, ଏଇଠି ଆମର କଲରା ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଗୋଟେ ବଡ଼ ଗିଲାସ ପାଣି ଦେଇଛି। ଏଇଠି ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଟିକେ ଗରମ ହେଇଗଲା ପରେ କଡ଼େଇ ଉପରେ ଗୋଟେ ଜାଲି ରଖିବା। ଆପଣମାନେ ଚାହିଁଲେ କଲରାକୁ ଡାଇରେକ୍ଟ ପାଣିରେ ମଧ୍ୟ ସିଝେଇ ପାରିବେ। ଏବେ କ'ଣ କରିବା ନା, ଆମେ ଯେଉଁ କଲରା ଆଉ ଲୁଣକୁ ଗୋଳେଇକି ରଖିଥିଲେ, ସବୁଯାକ କଲରାକୁ ଜାଲିରେ ଦେଇଦେବା ଓ କଭର କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ଏଇଠି ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର କଲରା ସିଝିଲା ଭିତରେ ଚାଲନ୍ତୁ, ଆମେ ଅନ୍ୟ ଜିନିଷ ସବୁ ରେଡ଼ି କରିନେବା। ଏବେ ଆମେ ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ବସେଇବା। ଫ୍ରାଏ ପ୍ୟାନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଫ୍ରାଏ ପ୍ୟାନ୍ ଗରମ ହେଇଗଲା ପରେ ଚୋପା ଛଡ଼ା ହେଇଥିବା ଗୋଟେ କୋଳା ରସୁଣ ଦେବା। ରସୁଣ ଟିକେ ଅଧିକା ଦେବା, କଲରା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ରସୁଣକୁ ଏମିତି ଶୁଖିଲା ଭାଜି ନେବା। ରସୁଣ ଟିକେ ଭାଜି ହେଇଗଲା ପରେ ଛୋଟ ଅଧ ଚାମଚ ତେଲ ପକାଇକି ରସୁଣକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ପୁରା ଲୋରେ ରଖିବା। ଗୋଟେ ବଡ଼ ଚାମଚ ପକାଇବା ଗୋଟା ଜିରା, ତା ସହିତ ପକାଇବା ଗୋଟେ ବଡ଼ ଚାମଚ ଗୋଟା ଧନିଆ, ତା ସହିତ ପକାଇବା 3ରୁ 4ଟା ଶୁଖିଲା ଲଙ୍କା। ତାପରେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ହାଇ ଫ୍ଲେମ୍ରେ ଏସବୁକୁ ଭାଜିଲେ ବେଶୀ ଲାଲ ହେଇକି ଭାଜି ହେଇଯିବ ଓ ଟେଷ୍ଟ ମଧ୍ୟ ଖରାପ ହେଇଯିବ। ତ ଦେଖନ୍ତୁ, ଏଇଠି ଗୋଟେ ମିନିଟ୍ ହେଇଗଲାଣି ଲୋ ଫ୍ଲେମ୍ରେ ଭାଜିବାର। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। ଅଧ ଚାମଚ ପାନମଧୁରୀ ପକାଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଇଠି ଆମର ମସଲା ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଏ ମସଲାକୁ ଗ୍ରାଇଣ୍ଡର ଜାରରେ ଦେଇକି ଶୁଖିଲା ଟିକେ ଖଣ୍ଡ ଖଣ୍ଡ ରଖିକି ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ବିଲକୁଲ ବି ଦେବେନି। ଏଇଭଳି ଭାବେ ଶୁଖିଲା ଟିକେ ଖଣ୍ଡ ଖଣ୍ଡ ରଖିକି ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ମସଲାକୁ ସାଇଡ଼୍ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁ ନେଇଛି। 250 ଗ୍ରାମର କଲରା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁ ନେଇଛି। ଆପଣମାନେ କେତିକି କଲରା ନେଇଥିବେ, ସେ ହିସାବରେ ଆଳୁ କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ବଡ଼ ସାଇଜ୍ର ଗ୍ରେଟର ନେବା ଓ ଯେଉଁ ବଡ଼ କଟର ଥାଏ, ସେ ବଡ଼ କଟର ସାଇଜ୍ରେ ଆଳୁକୁ ଏଇଠି ଆମେ ଗ୍ରେଟ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଗ୍ରେଟ୍ କରିନେଇଛି। ଏବେ କ'ଣ କରିବା ନା, ଆଳୁକୁ 2-3 ଥର ଧୋଇ ନେବା। ତାପରେ ତାକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ, ଆଳୁ ସବୁକୁ ଏଇଠି ମୁଁ ଚିପୁଡ଼ିକି ବାହାର କରିନେଇଛି। ଏବେ ଆମେ ଆଳୁକୁ ସାଇଡ଼୍ରେ ରଖିବା। ସେପଟେ ଦେଖିନେବା ଆମର କଲରା ଭଲ ଭାବରେ ସିଝିଛି କି ନାହିଁ। ତ ଏଇଠି ପାଖାପାଖି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କଭରକୁ ମୁଁ ଖୋଲି ନେଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, କଲରା କେତେ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, କଲରା ସବୁକୁ ଗୋଟେ ପ୍ଲେଟ୍ ବାହାର କରି ନେଇକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଲରା ଏଇଠି ଥଣ୍ଡା ହେଲା ଭିତରେ ଚାଲନ୍ତୁ, ଆମେ ଗୋଟେ ମସଲା ତିଆରି କରିନେବା। ସେଥିପାଇଁ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ କଡ଼େଇ ବସିଛି। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2ରୁ 3 ଚାମଚ ତେଲ ଦେବା। ତାପରେ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ ପକାଇକି ପିଆଜକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଯେଉଁ ଗ୍ରେଟ୍ କରିକି ରଖିଥିଲେ ଆଳୁ, ସେ ସବୁ ଆଳୁକୁ ଏଥିରେ ଦେଇଦେବା। ତା ସହିତ ଯେଉଁ କଲରାର ମଞ୍ଜିକୁ ବାହାର କରି ରଖିଥିଲେ, ମଞ୍ଜି ସବୁକୁ ମଧ୍ୟ ଏଥିରେ ଦେଇଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଏସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଏସବୁକୁ ଭାଜିବାର ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଛୋଟ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା।
କଲରା ସିଝିଲା ବେଳକୁ ଲୁଣ ପକାଇଥିଲେ, ଲୁଣ ପକାଇଲା ବେଳକୁ ଧ୍ୟାନ ରଖିବେ। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆଳୁ ଓ ପିଆଜକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ଟିକେ ଗୋଳେଇ ନେଉଥିବେ। ତ ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ଏଠି ଆଳୁ ପିଆଜ ଭଲ ଭାବରେ ସିଝିକି ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ଶୁଖିଲା ମସଲା ତିଆରି କରିଥିଲେ, ସେ ମସଲା ସବୁକୁ ଏଥିରେ ଦେଇଦେବା। ଏ ମସଲାକୁ ଦେଇ ସାରିଲା ପରେ ଆଉ ଥରେ ସବୁକୁ ଭଲ ଭାବରେ ଗୋଳେଇ ନେବା। କଲରାରେ ଆପଣମାନେ ବହୁତ ପ୍ରକାର ରେସିପି ବନେଇଥିବେ। ଏ ପ୍ରୋସେସ୍ରେ ଯଦି କେବେ ବନେଇ ନାହାନ୍ତି, ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, କଲରା ନ ଖାଇବା ଲୋକ ମଧ୍ୟ ହାତ ଚାଟିକି ଖାଇନେବ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭାଜି ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇଗଲାଣି। ଆଳୁ ପିଆଜ ଭଲ ଭାବରେ ଲାଲ କଲର୍ ହେଇକି ଭାଜି ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ କଲରାର ଡିଫରେଣ୍ଟ ଟେଷ୍ଟ ପାଇଁ ଗୋଟେ ସିକ୍ରେଟ୍ ଜିନିଷ ପକାଇବା। ଏଇଠି ଦେଖନ୍ତୁ, ଗୋଟେ ଚାମଚ ଏଇଠି ମୁଁ ଆମ୍ବ ଆଚାରର ମସଲା ନେଇଛି। ଆକୁ ବିଲକୁଲ ବି ସ୍କିପ୍ କରିବେନି। ଆକୁ ହିଁ ପକାଇଲେ କଲରାର ଡିଫରେଣ୍ଟ ଟେଷ୍ଟ ଆସିବ। ତ ଏଥିରୁ ମୁଁ ଗୋଟେ ଚାମଚ ପକାଇଛି, ଆପଣମାନେ କମ୍ ବେଶୀ କରିପାରିବେ। ଟିକେ ଖଟା ଖଟା ଲାଗିବା ସହିତ ରାଗ ରାଗ ଲାଗିବ। କଲରା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଟେଷ୍ଟ ପୁରା ଡିଫରେଣ୍ଟ ରହିବ। ଏବେ କ'ଣ କରିବା ନା, ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା ମସଲା। ଏବେ କ'ଣ କରିବା ନା, ଏସବୁକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖନ୍ତୁ, ମସଲା ସବୁକୁ ପ୍ଲେଟ୍ରେ ବାହାର କରିନେଇଛି। ଟିକେ ଖେଳିଦେବା, ଯେମିତିକି ଜଲ୍ଦି ଥଣ୍ଡା ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ମସଲା ଏଇଠି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏପଟେ କଲରା ମଧ୍ୟ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା ନା, ଏ କଲରା ଭିତରେ ସବୁ ଏ ମସଲାକୁ ଭର୍ତ୍ତି କରିଦେବା। କଲରା ଭିତରେ ମସଲାକୁ ଦେଲା ବେଳକୁ ହାତରେ ଟିକେ ପ୍ରେସ୍ କରିକି ଦେବେ, ଯେମିତି କଲରା ଭାଜିଲା ବେଳକୁ ମସଲା ଆଉ ବାହାରିବନି। ଦେଖନ୍ତୁ, ଠିକ୍ ଏଇଭଳି ଭାବେ ମସଲା ଟିକେ ଅଧିକା କରିଦେଲେ କଲରା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ସବୁଯାକ କଲରାରେ ଏଇଭଳି ମସଲାକୁ ଦେଇକି ରେଡ଼ି କରିନେବା। କିଛି ସମୟ ପରେ ଦେଖନ୍ତୁ, ସବୁଯାକ କଲରାରେ ମସଲା ଦେଇକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ, କଲରାକୁ ଟିକେ ଫ୍ରାଏ କରିନେବା। କଲରାକୁ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ କଡ଼େଇ ବସିଛି। କଡ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ 3ରୁ 4 ବଡ଼ ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଏ ମସଲା ଦିଆ କଲରା ସବୁକୁ କଡ଼େଇରେ ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଲରାକୁ ଗୋଟେ ପଟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଗୋଟେ ମିନିଟ୍ ହେଇଯିବ, କଲରା ସବୁକୁ ଓଲଟେଇ ନେବା। ଏବେ ଆମେ ସେମ୍ ପ୍ରୋସେସ୍ରେ କଲରାକୁ ଓଲଟେଇ ପଲଟେଇକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ କଲରାକୁ ଭଲ ଭାବରେ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ଭାଜିବାର ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି। କଲରା ଏଇଠି ଭଲ ଭାବରେ ଲାଲ କଲର୍ ହେଇକି ଭାଜି ଯାଇଛି। ଏଇଠି ଆମର ଗରମା ଗରମ ଆଚାରି କଲରା ପ୍ରସ୍ତୁତ ହେଇଯାଇଛି। ଯେହେତୁ ଆଚାର ମସଲା ପଡ଼ିକି ଏ କଲରା ରେସିପି ତିଆରି ହେଇଛି, ସେଥିପାଇଁ ଆଚାରି କଲରା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।